ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ରବିବାର। ଏବେ ମୁଁ ବାହାରିଲି ପରିବା ମାର୍କେଟ ବାପାଙ୍କ ସହିତ। ତ ବାପା ଗାଡ଼ି ବାହାର କରୁଛନ୍ତି, ଚାଲନ୍ତୁ ଦେଖି ଆସେ କ'ଣ କରୁଛନ୍ତି। ତାପରେ ମୁଁ ଆସିକି ପରିବା ମାର୍କେଟରୁ ଆପଣମାନଙ୍କ ସହିତ ମିଶୁଛି।
ଦେଖିପାରୁଥିବେ, ଆମେ ଯାଉଥିଲୁ ସେତେବେଳେ ପରିବା ମାର୍କେଟ। ବାଟରେ ମୁଁ ଦେଖିଲି ବୋରୱେଲ୍ ଖୋଳା ହେଉଛି ରାସ୍ତା ଉପରେ, କାରଣ ବାଙ୍ଗଲୋରରେ ପାଣି ଏତେ ସର୍ଟେଜ୍ ଯେ ଯେଉଁଠି ବି ପାଣି ସେମାନେ ମିଳୁଛି, ସେମାନେ ସେଇଠି ବୋରୱେଲ୍ ଖୋଳି ଦେଉଛନ୍ତି। ତ ଏବେ ଆମେ ଯାଉଛୁ ପରିବା ମାର୍କେଟ। ତ ପରିବା ନେଇକି ଆମେ ସେଦିନ ଜଲ୍ଦି ପଳେଇ ଆସିଥିଲୁ। ଏଇଠି ଆମେ ଫେରିଲା ବେଳେ ଦେଖିଲୁ କି ପିଲାମାନେ ସବୁ ସଣ୍ଡେ ସଟରଡେ ଥିଲା ବୋଲିକା ପିଲାମାନେ ସବୁ ଖେଳୁଥିଲେ, ପୁଣି ଗୁଡ଼ି ବି ଉଡ଼ଉଥିଲେ। ମାନେ ବହୁତ ପିଲା, ବହୁତ ବଡ଼ ପ୍ଲେଗ୍ରାଉଣ୍ଡ ଥିଲା। ତ ଦେଖିକି ବହୁତ ବଢ଼ିଆ ଲାଗିଲା। ମାନେ ସମସ୍ତେ ସେଇଠି ଗୋଟେ ଜାଗାରେ ସମସ୍ତେ ଆସିକି ସବୁ ଖେଳୁଥାନ୍ତି ସମସ୍ତେ। ଏଇଠି ବୋଉ ତାର ସବୁ ପରିବା ପତ୍ର ଚେକ୍ କରୁଛି, ଦେଖୁଥିଲା କି କ'ଣ କ'ଣ ପରିବା ଆସିଛି, ସେ କ'ଣ ରୋଷେଇ କରିବ, ସେଥିପାଇଁ ପଚାରୁଥିଲା। ଆଉ ଶାଗ ଆସିଥିଲା ତ ସେଦିନ ଆମେ ମୋତେ ପଚାରୁଥିଲା କି ଟିକେ ଶାଗ ତ ଧୋଇକି କାଟିଦେ ତୁ। ତ ଏମିତି ଥିଲା। ପରିବା ଫରିବା ନେଇକି ଆମେ ସବୁ ଆସିଯାଇଥିଲୁ। ପ୍ରତି ୱିକେଣ୍ଡରେ ଏଇଟା ଗୋଟେ ପୁରା ଫିକ୍ସ କାମ, ପରିବା ଆଣିବା। ତାପରେ ଆମେ ଏଇଠି ମୁଁ ଟିକେ କ'ଣ ବନେଇ ଦେଉଛି ରୋଷେଇ, ବୋଉକୁ ଟିକେ ହେଲ୍ପ କରିଦେଉଛି। ତ ବୋଉ ଛୁଇଁ ଆଳୁ ତରକାରୀ କରିବ ବୋଲି କହୁଥିଲା, ସେଥିପାଇଁ ଛୁଇଁ ଆଳୁ ଏବେ ଟିକେ ଭଜା କରିବ, ତ ସେଥିପାଇଁ ତାକୁ ଟିକେ ସିଝେଇ ଦେଉଛି। ତାପରେ ଚାଉଳ ଟିକେ ବୋଉ କହିଲା କି ଟିକେ ପକାଇଦେ। ସିଏ ଗଲା ପରିବାପତ୍ର ସଜାଡ଼ିବ ବୋଲି କହିଲା। କ'ଣ ପରିବାପତ୍ର ଯାହା ଅଛି ମୁଁ ଯାଉଛି କାଟିଦେବି। ମୁଁ ଏଇଠି ଶାଗ ସବୁ ଧୋଇ ଦେଉଛି। ଶାଗ ଧୋଇକି ଶାଗ ଭଜା ହେବ, ଆଜି ପଖାଳ ହେବ। ଆକ୍ଚୁଆଲି ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି ମାଛ, ତ କହିଲେ କି ଆଜି ମାଛ ଭଜା ହେବ। ତ ସେଥିପାଇଁ କାରଣ ଭେଜ୍ ସବୁ ମୁଁ ଆଗେ କରିଦେଉଛି, ତାପରେ ନନଭେଜ୍ କରିବି, କାରଣ ନନଭେଜ୍ କଲେ ଚାରିଆଡ଼େ ପୁରା ଛିଟକିବ, ତ ଭଲ ଲାଗିବନି। ତ ସେଥିପାଇଁକା ଆଗେ ମୁଁ ସବୁ ଭେଜ୍ କରିଦେଉଛି, ତାପରେ ମୁଁ ନନଭେଜ୍ ଷ୍ଟାର୍ଟ କରିବି। ଏ ସଣ୍ଡେ ଗୋଟେ ଦିନ ହିଁ ମିଳେ ସବୁ କାମ ସାରିବା ପାଇଁ। ମାନେ ଯାହା ବି ମାନେ କାମ ଥିବ ପୁରା ସପ୍ତାହର ବାକି ସବୁତିକ ଏଇ ସଟରଡେ ସଣ୍ଡେ ହିଁ କରିବାକୁ ପଡ଼ିବ, ନହେଲେ ପୁଣି ତାପରେ ଅଫିସ୍ ଷ୍ଟାର୍ଟ ହେଇଯିବ, ପୁଣି କାମ ବ୍ୟସ୍ତ ସମସ୍ତେ। ତ ସେଥିପାଇଁକା ରବିବାର ଶନିବାର ମାନେ ବହୁତ ହି ବିଜି ଥାଏ, ମାନେ ପୁରା ଦିନ ଗୁଡ଼ାକ ଘର କାମ ସଜାସଜି ସବୁ। ତ ଏମିତି ହିଁ କଟୁଛି ଦିନ। ଏଇଠି ମୁଁ ସବୁ ଶାଗ କାଟି ଦେଉଛି। ବୋଉ କାଟିପାରେ ନା, ପନିକିରେ ସେ ବସିକି କାଟିବାକୁ ପଡ଼େ, ସେଥିପାଇଁ ସେ କାଟିପାରେ ନା। ସେଥିପାଇଁ ମୁଁ ଶାଗଟା ସେଠି ବସିକି ଧୋଇକି ତାକୁ ମୁଁ କାଟିଦେଲି। ଏଠି ତ ମାନେ କୋଶଳା ଶାଗ ମିଳେନି, ଏଠି ଖଡ଼ା ଶାଗ ଏଇଟା, ତ ଏଇଟା ହିଁ ଆଣିଲୁ। ଆଉ ପାଳଙ୍ଗ ଶାଗ ମିଳେ, ଆଉ ଗୋଟେ ମାନେ ଅଲଗା ଅଲଗା ଶାଗ ସବୁ ମିଳେ, ତା ଟେଷ୍ଟ ଟିକେ ଅଲଗା ଡିଫରେଣ୍ଟ ଲାଗେ। ତ ଜଣା ନାହିଁ ବୋଲି ଆମେ ଆଣୁନା ବେଶୀ ଡିଫରେଣ୍ଟ ଶାଗ। ସେଥିପାଇଁ ଆମେ ପ୍ରାୟ ଏଇ ଶାଗ ନହେଲେ ଲେଉଟିଆ ଶାଗ ଧରିକି ଆସୁ, ନହେଲେ ଅତି ଇଏ ହେଲେ ପାଳଙ୍ଗ ଶାଗ ନେଇକି ଆସୁ। କିନ୍ତୁ ମାନେ ଏପଟ ସାଇଡ଼୍ର ଯେଉଁ ଶାଗଟା ଏତେ ମୋତେ ଭଲ ଲାଗେନି ତା ଟେଷ୍ଟ, ସେଥିପାଇଁ ମୁଁ ଆଣେ ନା। ତ ଏମିତି ସବୁ ଶାଗ ଫାଗ କାଟିକି ମୁଁ ରଖିଦେଲି, ବୋଉ ଶାଗ ଭାଜିଦେବ। ତାପରେ ମୁଁ ଏବେ ଯାଉଛି ମାଛ ଫାଛ ଧୋଇକି ସେଥିରେ ମୁଁ ହଳଦୀ ଲୁଣ ଟିକେ ଗୋଳେଇ ଦେଉଛି, ଗୋଳେଇକି ରଖିଦେଉଛି, କାରଣ ମୋତେ ନନଭେଜ୍ ବି କରିବାର ଅଛି ୟା ପରେ। ତ ଭେଜ୍ ରୋଷେଇ ସବୁ ସରିଯାଇଥିଲା। ତାପରେ ମୁଁ ଏବେ ତେଲ କଡ଼େଇ ବସେଇ ଦେଇକି ତ ସେଥିରେ ମୁଁ ଏବେ ମାଛ ସବୁ ଟିକେ ଫ୍ରାଏ କରିଦେବି, କାରଣ ଆଜି ସମସ୍ତେ ପଖାଳ ଖାଇବେ ଆଜି। ତ ସେଥିପାଇଁ ମୁଁ ଛୁଇଁ ଆଳୁ ଭଜା ହେଇଯାଇଥିଲା ଆଉ ଶାଗ ଭଜା ବି କରିଦେଇଥିଲୁ। ଆଉ ଏବେ ମୁଁ ମାଛ ସବୁ ଭାଜି ଦେଉଛି। ମାଛ ଭଜା ଲଗେଇକି ହଜବେଣ୍ଡ ତାଙ୍କର ଖାଇଦେବେ, ଆଉ ଆମେ ସବୁ ଭେଜ୍ରେ ଛୁଇଁ ଆଉ ଶାଗ ଲଗେଇକି ଖାଇବୁ। କାରଣ ଖରା ବି ବହୁତ ଷ୍ଟାର୍ଟ ହେଇଗଲାଣି ଯେ ପଖାଳ ଖାଇବାକୁ ହିଁ ଇଚ୍ଛା ହେଉଛି ଏଥର, ମାନେ ଆଉ ଗରମ ଖାଇବାକୁ ଇଚ୍ଛା ହେଉନି। ଏବେ ଟିକେ ଓଡ଼ିଶାରେ ଯେମିତି ଲାଗେ ପୁରା ଖରାଦିନ, ଏବେ ସେମିତି। ଏବେ ଫେବୃଆରୀ ମାସରେ ଏତେ ଗରମ ହୁଏନି ଆଗରୁ, କିନ୍ତୁ ଏବେ ଟିକେ ଗରମ ପଡ଼ିଗଲାଣି, ଖରା ବି ବହୁତ ଜୋରେ ହେଉଥିଲା। ତ ସେଥିପାଇଁକା ସବୁ ମାନେ ରୋଷେଇ ଫୋଷେଇ ଆମେ ଟିକେ ଜଲ୍ଦି ଜଲ୍ଦି କରିଦେଉଥିଲୁ, କାରଣ ତା ସହିତ ଆମେ ସଫାସଫି ବି ଚାଲିଥିଲା, ଲୁଗାପଟା ସଫାସଫି ଚାଲିଥିଲା। ତ ଏମିତି ସବୁ ଏକା ସାଙ୍ଗରେ 2 ଦିନ ଭିତରେ ସବୁ ସାରିବାକୁ ପଡ଼େ ୱିକ୍ର ପୁରା କାମ। ଏଠି ଆମର ମାଛ ଭଜା ସବୁ ହେଇଗଲା, ମୁଁ ସବୁତିକ ମାଛ ଭାଜିକି ରଖିଦେଲି। ତାପରେ ଏଇଠି ଝିଅ ସବୁ ପରିବା ଲାଗୁଥିଲା, ତ ବାପା ତା ସହିତ ମିଶିକି ସବୁ ପରିବା ସଜାଡ଼ୁଛନ୍ତି, ତାକୁ କହୁଛନ୍ତି ସବୁ ଆଣିକି ଦେ। ତ ସେଥିରେ ମୁଁ ସବୁ ପୁଦିନା ପତ୍ର ସବୁ ବାଛିକି ତାକୁ ଧୋଇକି ଟିକେ ଚଟଣି କରିବି ବୋଲିକା ସେଥିରେ ଦହି, ଅଦା ଟିକେ, ରସୁଣ, ଲୁଣ, ଲଙ୍କା ଆଉ ଜିରା ଗୁଣ୍ଡ ଟିକେ ପକାଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଚଟଣି କରି ରଖିଦେଲି। ଏବେ ବୋଉ ଆଉ ଝିଅ ବସିକି ମଟର ଛଡ଼ଉଛନ୍ତି। ଯେତିକି ସବୁ ମଟର ଆଣିକି ଆସିଥିଲେ ସବୁ ଛଡ଼େଇକି ସବୁ ରଖୁଛନ୍ତି। ତାପରେ ଆମର ଏମିତି ବନେଇବା ସବୁ ରୋଷେଇ ସରିଯାଇଥିଲା। ତାପରେ ଆମେ ଏବେ ଲଞ୍ଚ ପାଇଁକା ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲୁ।
ତ ଆମେ ସମସ୍ତେ ଏକା ଏକା ସାଙ୍ଗେ ବସିକି ଖାଇ ଦେଇଥିଲୁ। ଫାଷ୍ଟ ହଜବେଣ୍ଡ ଖାଇଦେଲେ, ତାପରେ ଆମେ ଖାଇଦେଲୁ। ଏମିତି ହିଁ କଟିଲା ଆଜି ଦିନଟି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।